ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା। ବାତ୍ୟା ଜୱାଦ ପାଣିପାଗ ବିଶେଷଜ୍ଞଙ୍କ ଆକଳନକୁ ଭୁଲ କରି ପରିଣତ ହେଲା ଲଘୁଚାପରେ। ଆଉ ବାସଗୃହକୁ ନ ଉଡ଼େଇ ବୁଡ଼େଇ ଦେଲା ଚାଷ କ୍ଷେତକୁ, ଆଉ ଭାଙ୍ଗିଦେଲା ଚାଷୀର ମେରୁଦଣ୍ଡକୁ। ଆଉ ଚାଷୀ ବର୍ଷକର ଆହାର ହଟାଇ ହିଡ଼ ମୁଣ୍ଡରେ ହାତ ଦେଇ କାନ୍ଦିବା ସହ ସରକାରଙ୍କୁ କରନ୍ତି ନିବେଦନ, ହେ ସରକାର, ଆମ ଭଳି ଚାଷୀ ଭାଇଙ୍କର ଋଣ ଛାଡ଼ କରିବା ସହ ଆମକୁ ବଞ୍ଚିବାର ରାହା ଦିଅନ୍ତୁ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ତହସିଲ ଅଧୀନସ୍ଥ 18ଟି ପଞ୍ଚାୟତର ହଜାର ହଜାର ହେକ୍ଟର ଧାନ ଚାଷ ଜମି ଉପରେ ପାଣି ମାରୁଛି ଲହଡ଼ି। ଆଉ ଏନେଇ ସ୍ଥିତି ପରଖିଥିଲେ ସତ୍ୟମ ଟିଭିର ଜିଲ୍ଲା ପ୍ରତିନିଧି। ତେବେ ଆସନ୍ତୁ ଶୁଣିବା ବନ୍ତଳା ପଞ୍ଚାୟତର କ୍ଷତିଗ୍ରସ୍ତ ଚାଷୀଙ୍କ କୋହଭରା କଷ୍ଟ।
ଆଜ୍ଞା, ଆମର ଯେଉଁ ବର୍ଷା ପବନ ହେଲା, ଆମେ ବର୍ତ୍ତମାନ ଯେଉଁ ଧାନ ଚାଷ କରିଥିଲୁ, ସେଥିପାଇଁ ଆମେ ସବୁ ଜମିକି ଯାଇ ଦେଖିଲା ବେଳକୁ ସବୁ ତ କ୍ଷତି ହେଇଛି, ବୁଡ଼ିକି ସବୁ ବର୍ତ୍ତମାନ ଧାନ ଗଜା। କିନ୍ତୁ ବର୍ତ୍ତମାନ ଆଉ ହା ହତାଶ ହେଇକି ବର୍ତ୍ତମାନ ମୁଣ୍ଡରେ ହାତ ଦେବା ବ୍ୟତୀତ ଆଉ କିଛି ନାହିଁ। ବର୍ତ୍ତମାନ ଯେଉଁ ଆଳୁ କରିଥିଲୁ କିମ୍ବା ପିଆଜ ଏସବୁ ଯେଉଁ ଲଗେଇଥିଲୁ, ସିଏ ବି ଗଲା, ଧାନ ବିରି ବି ଗଲା। ଆଉ ବର୍ତ୍ତମାନ ତ ପ୍ରଶାସନ ବର୍ତ୍ତମାନ ଏପର୍ଯ୍ୟନ୍ତ କେହି ଆସିଲେ ନାହିଁ ନା କି ଆମେ ଯାହାକୁ ଅପେକ୍ଷା କରିଥିଲୁ, ବର୍ତ୍ତମାନ ଉପର ମହଲ କୌଣସି ଲୋକ ନାହିଁ।
ସରକାରଙ୍କ ପାଖରେ ଦାବି କ'ଣ ରଖୁଛନ୍ତି?
ବର୍ତ୍ତମାନ ଯଦି କୃଷି ଲୋନ୍ ଆମକୁ ଛଡ଼ା ହେବ କି ସୋସାଇଟି ଲୋନ୍ ସବୁ ଏସବୁ ହେଇକି ଛଡ଼ା ହେଇକି ତାପରେ ଆମକୁ କିଛି ସାହାଯ୍ୟ ମିଳେ, ସେଥିପାଇଁ ଆମେ ଉପକୃତ ସରକାର ପାଖରେ ହେବୁ। ଆଉ
ଅସୁବିଧା ଗ୍ରାମବାସୀ।
ଆଚ୍ଛା, ବାତ୍ୟା ଜୱାଦ ଗଲା ପରେ କ'ଣ ଭାବୁଛନ୍ତି ଆପଣ, କ'ଣ କେମିତି କ'ଣ?
ବାତ୍ୟା ତ ଗଲା ଗଲା, ହେଲେ ଆମର କିଛି ରହିଲାନି। ଯାହାକି ଧାନ ଫସଲ, ଯାହା ମୁଗ ବିରି ଯାହା ଥିଲା ସବୁ ଧୋଇଗଲା। ଆଉ ଧାନର ଅବସ୍ଥା ଯାହା, ଆମେ ସେଇଥିରେ ହିଁ ଚଳୁ। କିନ୍ତୁ ସିଏ ଯେତେବେଳେ ଚାଲିଗଲା, ଆମ ଦୁଃଖ କଥା ନ କହିଲେ ଭଲ। ତେଣୁ ଆମେ କ'ଣ କରିବୁ ଚିନ୍ତାରେ ହିଁ ଅଛୁ। ଆଉ ସୋସାଇଟିରୁ ଲୋନ୍, ଏଣେ ଗାଈ ଗୋରୁଙ୍କୁ ଛଣ ନାହିଁ, କ'ଣ କରିବୁ ସେଇ କଥା ହିଁ ଚିନ୍ତାରେ ଆମେ ଦୁଃଖରେ ହିଁ ଅଛୁ।
ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ଯଦି ସରକାର ଏଥିପ୍ରତି କିଛି ଦୃଷ୍ଟି ଦେବେ, ତାହେଲେ ଆମେ ବହୁତ ଖୁସି ହେବୁ। ଆଉ ସରକାର ଯଦି ଆର ସମ୍ପୂର୍ଣ୍ଣ କ୍ଷତିଭରଣା କରନ୍ତି, ତାହେଲେ ଆମେ ବହୁତ ଖୁସି ହେବୁ।
ଆମ ପଡ଼ାରାସର ଗ୍ରାମର ବାସିନ୍ଦା।
ଆଚ୍ଛା, ବାତ୍ୟା ଜୱାଦରେ ଯୋଉ କ'ଣ କ'ଣ ସବୁ କ୍ଷତି ହେଇଛି?
ବାତ୍ୟାରେ ଆମର ଧାନ ପଳେଇଲା, ଆମର ରବି ଫସଲ ମୁଗ ବିରି ସବୁ ଯାହା ଚଣା ଅନ୍ୟାନ୍ୟ ଯାହା ଆଳୁ ଫାଳୁ ଯାହା କରିଥିଲୁ ସମ୍ପୂର୍ଣ୍ଣ କ୍ଷତି ହେଇଯାଇଛି। ବର୍ତ୍ତମାନ ଆମ ଗାଁରେ କହିଲେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଆ କେହି ନାହାନ୍ତି, ସମସ୍ତେ ଏଇ ଧାନରେ ହିଁ ବଞ୍ଚନ୍ତି କି ରବି ଫସଲ ହେଲେ ବଞ୍ଚନ୍ତି। ବର୍ତ୍ତମାନ ଇଏ ଯେଉଁ ପାଣିରେ ବୁଡ଼ିକିନି ଧାନ ତ ଗଲା ଗଲା, ନଡ଼ା ପଳେଇଲା। ବର୍ତ୍ତମାନ ଇଏ ଚାଷୀ କେମିତି ଗୋରୁ ବଞ୍ଚେଇବ, କେମିତି ତାର ନିଜର ଋଣ କରିଥିବା ସୋସାଇଟିରେ ସୁଝିବ, ଆମେ କିଛି ବୁଝିପାରୁନୁ। ଆ ଦ୍ୱାରା ଚାଷୀ କେବଳ ଆତ୍ମହତ୍ୟା କରିପାରିବ, ଆଉ କିଛି କରିପାରିବନି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ଯେଉଁ ଧାନର ଯେଉଁ ଧାନ ଯେଉଁ କ୍ଷତି ହେଇଛି, ସରକାର ସେ ଧାନର କ୍ଷତିପୂରଣ ଦଉ, ଗୋରୁ କେମିତି ବଞ୍ଚିବେ ତାର ସୁବନ୍ଦୋବସ୍ତ କରାଯାଉ। ତା ଦ୍ୱାରା ହେଲେ ସୋସାଇଟିର ଋଣ ମଧ୍ୟ ଛାଡ଼ କରାଯାଉ। ଏହାଦ୍ୱାରା ହେଲେ ଲୋକ ବଞ୍ଚିପାରିବେ।
ବର୍ତ୍ତମାନ ଏ ବାତ୍ୟା ଜାୱାଦ ଚାଲିଗଲାଣି 3
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସତ୍ୟମ ଟିଭି।